ବ୍ରେକ୍ ପରେ ସ୍ୱାଗତ। କଟକରୁ ପୁଣି ଜବତ ହେଲା ବ୍ରାଉନ୍ ସୁଗାର। ଜୋବ୍ରା ତତ୍ତ୍ୱବଟ ଅଞ୍ଚଳରେ ଚଢ଼ାଉ କରି 406 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି। ଏହି ବ୍ରାଉନ୍ ସୁଗାର କାରବାର କରିବା ଅଭିଯୋଗରେ ପୋଲିସ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି। ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କା ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଦୁଇ ଅଭିଯୁକ୍ତଙ୍କ ନାଁ ଲଖିରାମ ମାର୍ଣ୍ଡି ଏବଂ ଶେଖ ଆବିଦ ଏବଂ ଉଭୟଙ୍କର ଘର ଜଳେଶ୍ୱର ଅଞ୍ଚଳରେ ବୋଲି ମଧ୍ୟ ଜଣାପଡ଼ିଛି। ଉଭୟ ଜଳେଶ୍ୱରରୁ ବ୍ରାଉନ୍ ସୁଗାର ଆଣି କଟକରେ ବିକ୍ରି କରୁଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ପୋଲିସ। ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କା ହେବ। କଟକରୁ ପୁଣି ଧଳା ଜହର ଜବତ କରାଯାଇଛି। ପୋଲିସ ପକ୍ଷରୁ କୁହାଯାଇଛି ଯେ ଦୁଇ ଅଭିଯୁକ୍ତଙ୍କର ନାଁ ହେଉଛି ଲଖିରାମ ମାର୍ଣ୍ଡି ଏବଂ ଶେଖ ଆବିଦ। ଉଭୟଙ୍କର ଘର ଜଳେଶ୍ୱର ଅଞ୍ଚଳରେ। ଜଳେଶ୍ୱର ଅଞ୍ଚଳରେ ଏମାନେ ବ୍ରାଉନ୍ ସୁଗାର କିଣୁଥିଲେ ଏବଂ କଟକରେ ଆଣି ବିକ୍ରି କରୁଥିଲେ। ବିଭିନ୍ନ ସମୟରେ ଏମାନେ କଟକକୁ ବ୍ରାଉନ୍ ସୁଗାର ଆଣି ଯୋଗାଉଥିଲେ। ଏହି ବ୍ରାଉନ୍ ସୁଗାର କାରବାର ଯଦି ଆମେ ଦେଖିବା, ପୂର୍ବରୁ ମଧ୍ୟ ପୋଲିସ ଏମାନଙ୍କ ସମ୍ପର୍କରେ ଅଭିଯୋଗ ପାଇଥିଲା ଏବଂ ଏମାନଙ୍କୁ ଉପରେ ନଜର ମଧ୍ୟ ରଖୁଥିଲା। କଟକରୁ ପୁଣି ଜବତ ହୋଇଛି ବ୍ରାଉନ୍ ସୁଗାର। ଜୋବ୍ରା ତତ୍ତ୍ୱବଟ ଅଞ୍ଚଳରେ ଚଢ଼ାଉ କରି 406 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି ଏବଂ ଏହି ବ୍ରାଉନ୍ ସୁଗାର କାରବାର ଅଭିଯୋଗରେ ପୋଲିସ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ତେବେ ଦୁଇ ଅଭିଯୁକ୍ତଙ୍କର ନାଁ ଲଖିରା ମାରାଣ୍ଡି ଏବଂ ଶେଖ ଆଦିବ।
ସେମାନଙ୍କ ପାଖରୁ ଅଲଗା ଅଲଗା ପୁଡ଼ିଆରେ ଟୋଟାଲ 406 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି। ସେମାନଙ୍କର ଗୋଟେ ବାଇକ୍ ଅଛି, ସେ ବାଇକ୍ ମଧ୍ୟ ଜବତ ହେଇଛି। ତାଙ୍କର ନାମ ହେଉଛି ଲକ୍ଷୀରାମ ମାରାଣ୍ଡି, ତାର ଘର ହେଉଛି ଜାଲେଶ୍ୱର ବାଲାସୋର। ଆଉ ଜଣେ ଅଛି ଶେଖ ଆବିଦ, ତାର ଘର ହେଉଛି ଜାଲେଶ୍ୱର ବାଲାସୋର। ଏ ଦୁଇ ଜଣ ସେଠିକାର ବାସିନ୍ଦା ଅଛନ୍ତି और ଡାଇରେକ୍ଟଲି ଜାଲେଶ୍ୱରରୁ ଆଣିକି ଏଠି ବ୍ରାଉନ୍ ସୁଗର ସେମାନେ ସପ୍ଲାଇ କରୁଥିଲେ। ୟାର ଟେଣ୍ଟେଟିଭ୍ କଷ୍ଟ ହେବ ପାଖାପାଖି 40 ଲକ୍ଷ।
ରାଜ୍ୟ।